ଡାଇରିଆରେ ମୃତ୍ୟୁ ପରେ ଚେତିଲେ ସରକାର। ଏଣିକି ସବୁ ପାନୀୟ ଜଳର ମାନ ଯାଞ୍ଚ କରାଯିବ। ପାନୀୟ ଜଳ ଯୋଗାଣର ଯାଞ୍ଚ କରିବେ ଏସ୍ଏସ୍ଜି ମହିଳା। ଚଳିତ ବର୍ଷ ବେକାବୁ ହୋଇଥିଲା ଡାଇରିଆ। ଶତାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହା ସହ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସ୍ଏସ୍ଜି ମହିଳାଙ୍କୁ ଦିଆଯିବ ପାନୀୟ ଜଳ ଯାଞ୍ଚର ଦାୟିତ୍ୱ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ। ଅପରେସନ ଏବଂ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପାନୀୟ ଜଳ ଅପବ୍ୟବହାର ରୋକିବ ଏସ୍ଏସ୍ସିଏଡିଏ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିନା ଅନୁମୋଦନରେ ଖୋଳାଯାଇପାରିବନି ପାଣି ପାଇପ୍। ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।